ରିଲିଜ୍ ହେଇଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରିର ଆଉ ଗୋଟେ ମୋଷ୍ଟ ଆୱେଟେଡ୍ ଫିଲ୍ମର ଟିଜର, ଯାହାର ନାଁ ହେଉଛି କର୍ମ। ଏବଂ ଏହି ଫିଲ୍ମର ଟିଜରଟି ଦେଖିଲେ ଆପଣଙ୍କୁ କ'ଣ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ ଯଦି ଆପଣ ଦେଖିଛନ୍ତି। ଆଉ ଯଦି ନ ଦେଖିଛନ୍ତି, ନିଶ୍ଚୟ ଦେଖନ୍ତୁ ଏବଂ ତାପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଆଜି ଏହି ଭିଡ଼ିଓରେ କଥା ହେବା, ଫିଲ୍ମର ଟିଜରରୁ ଦେଖି କ'ଣ ଲାଗୁଛି, ଫିଲ୍ମଟି ହିଟ୍ ହେବ ନା ଫ୍ଲପ୍ ଏବଂ ଫିଲ୍ମର ଟିଜରରେ କ'ଣ କ'ଣ ସବୁ ଥିଲା, ଡିଟେଲରେ ଆଜି ଏହି ଭିଡ଼ିଓରେ କଥା ହେବା। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ, କାରଣ ଅନୁଭବ ଭାଇଜାନଙ୍କ ଫ୍ୟାନ୍ ମାନେ ଜାଣିବା ଦରକାର, 9 ଅକ୍ଟୋବର ମାନେ ଦଶହରାରେ ରିଲିଜ୍ ହୋଇଯାଉଛି ତାଙ୍କର ମୋଷ୍ଟ ଆୱେଟେଡ୍ ଫିଲ୍ମ କର୍ମ। ଫାର୍ଷ୍ଟ ଲୁକ୍ ଦେଖିଲା ପରେ ମୁଁ ଟିକେ କନଫ୍ୟୁଜ୍ ଥିଲି, ମାନେ ଫିଲ୍ମର ଟିଜର କ'ଣ କେମିତି କରିବେ ଏବଂ ଟ୍ରେଲର କ'ଣ କେମିତି କରିବେ, ତାପରେ ଫିଲ୍ମଟିକୁ ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବେ ନା ନାହିଁ। କିନ୍ତୁ ଟିଜର ଦେଖେଇକି ମୋତେ ରଙ୍ଗ ପ୍ରୁଭ୍ କରିଦେଇଛନ୍ତି ଅନୁପମ ପଟ୍ଟନାୟକ ସାର୍, ଯିଏକି ହେଉଛନ୍ତି ଏ ଫିଲ୍ମର ଡିରେକ୍ଟର। ସିଏ ଦେଖେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଏପରି ହେଇନଥିବା ଟିଜରଟିକୁ। ମାନେ ଆପଣ ଯେତେ ଟିଜର ଦେଖନ୍ତୁ, ଏଇଭଳିଆ ଟିଜର ଆପଣ କେବେ ଦେଖିନଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। କାରଣ ଏହାର ସିନେମାଟିକ୍ ସଟ୍ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖନ୍ତୁ, ସବୁ ଆକ୍ଟରଙ୍କର ଆକ୍ଟିଂ ଦେଖନ୍ତୁ ଏବଂ ପଛରେ ଚାଲିଥିବା ଭଏସ୍ ଓଭର ଦେଖନ୍ତୁ, ଯେଉଁଟାକି ଅନୁଭବ ଭାଇଜାନ ନିଜେ ଦେଇଛନ୍ତି ଆଉ ଗୋଟେ ତଗଡ଼ା ଭଏସ୍ରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରିଛନ୍ତି। ଆକ୍ଚୁଆଲି କର୍ମ କାହାକୁ କୁହାଯାଏ, କର୍ମଟିକୁ ଭଲ ଭାବରେ ଏକ୍ସପ୍ଲେନ୍ କରିଛନ୍ତି ଅନୁଭବ ଭାଇଜାନ। ମାନେ ସିଏ କହୁଛନ୍ତି, ଭଗବାନ ହେଲେ ବି ସେ କର୍ମରୁ, ମାନେ କର୍ମର ଫଳରୁ କେହି ବଞ୍ଚିତ ହୋଇପାରିବେ ନାହିଁ। ମାନେ କର୍ମର ଯାହା କରିଥିବ, ମାନେ ଆପଣ ଯାହା କର୍ମ କରିଥିବେ, ତାର ଫଳ ଆପଣ ନିଶ୍ଚୟ ପାଇବେ, ସେ ଭଗବାନ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ। ଏବଂ ତା ଉପରେ ବେସ୍ଡ ହେବାକୁ ଯାଉଛି ଏଇ ଫିଲ୍ମଟି। 20% ଫିଲ୍ମର ଷ୍ଟୋରି ଲାଇନ୍ ଏହି ଟିଜରରୁ ଜଣାପଡ଼ିଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଜଣାପଡ଼ୁନାହିଁ, ଯାହାକି ଟ୍ରେଲରରେ ଆମକୁ 50% ଜଣାଯିବ ଏବଂ ତାପରେ ଫିଲ୍ମ ଦେଖିଲା ପରେ ଟୋଟାଲ୍ ଜଣାପଡ଼ିବ ଫିଲ୍ମର ଆକ୍ଚୁଆଲି କଣ୍ଟେଣ୍ଟ କ'ଣ ଅଛି ଏବଂ ଏଇ ଫିଲ୍ମଟି କେଉଁ ଲେବୁଲକୁ, ମାନେ କେଉଁ ଏକ୍ସାଇଟମେଣ୍ଟ ଲେବୁଲକୁ ଆମର ଟଚ୍ କରିପାରୁଛି, ସେଇଟା ଟୋଟାଲ୍ ଫିଲ୍ମ ଦେଖିଲେ ଜଣାପଡ଼ିବ, ଯାହାକି 9 ଅକ୍ଟୋବର ମାନେ ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଏବଂ ଏହି ଫିଲ୍ମରେ ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ରୋଲ୍ କରିବାକୁ ଯାଉଛନ୍ତି, ଯାହାର ନାଁ ହେଲା ଅନୁଭବ ମହାନ୍ତି, ସୂର୍ଯ୍ୟମୟ ମହାପାତ୍ର, ଦିବ୍ୟା ମହାନ୍ତି, ସନୋଜ କୁମାର, ମନ୍ମୟ ଦେ, ଚୌଧୁରୀ ଜୟପ୍ରକାଶ ଦାସ, ନିଶାନ୍ତ ମଜିଠିଆ, ଉଦିତ ଗୁରୁ, ତାପସ ସରଘରିଆ, ଶୁଭଜିତ ଆନନ୍ଦ, ଭାବେଶ ଆଣ୍ଡ ପ୍ରଦୀପ ଦେବତା। ଏବଂ ଏହି ଫିଲ୍ମର ପ୍ରଡ୍ୟୁସର ହେଉଛନ୍ତି ନିଜେ ଅନୁଭବ ପଟ୍ଟନାୟକ ସାର୍। ଏବଂ ଏହି ଫିଲ୍ମର ଷ୍ଟୋରି ଲାଇନ୍ ଲେଖିଛନ୍ତି, ଷ୍ଟୋରି ଏବଂ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ମାନସ ପଢ଼ିଆରୀ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମ୍ୟୁଜିକ୍ ଆଉ ବ୍ୟାକଗ୍ରାଉଣ୍ଡ ସ୍କୋର ଯିଏ ଦେଇଛନ୍ତି, ସିଏ ହେଉଛନ୍ତି ଆଶିଷ ପ୍ରଧାନ। ଏବଂ ଏହି ଫିଲ୍ମର ଆପଣମାନଙ୍କୁ ଚିରିଂ ଚିରିଂ ସଙ୍ଗ ବହୁତ ଭଲ ଲାଗୁଥିବ, କିନ୍ତୁ ମୋତେ ସବୁଠୁ ଅଧିକ ବଢ଼ିଆ ଲାଗୁଛି ସେଇଟା ହେଉଛି କର୍ମର ଟାଇଟଲ୍ ସଙ୍ଗ, ମାନେ ଯେଉଁଟାକି ହେଉଛି କିଏ ମାନେ ଭାଗ୍ୟ, କିଏ ଭଗବାନ, କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ହେଉଛି କର୍ମ। ତ ଏଇ ଗୀତ ଆପଣ ନିଶ୍ଚୟ ଶୁଣିଥିବେ ଟିଜରରେ। ଟିଜର ଏଇ ସଙ୍ଗଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଏବଂ ଏହାର ମୁଁ ଚାହୁଁଛି ଯେ ଏକ୍ସଟେଣ୍ଡେଡ଼ ଭର୍ଜନ ଗୋଟେ ରିଲିଜ୍ ହେଉ। ଟିଜର ଆରମ୍ଭରେ ଅନୁଭବ ଭାଇଜାନ ଦ୍ୱାପର ଯୁଗ ଏବଂ ତ୍ରେତୟା ଯୁଗ ଉପରେ କିଛି ଟିପ୍ପଣୀ ଦେଉଛନ୍ତି ଏବଂ ସେଇ ଟିପ୍ପଣୀକୁ ଶୁଣିକି ଆପଣ ଜାଣିପାରୁଛନ୍ତି କର୍ମ ଆକ୍ଚୁଆଲିରେ କ'ଣ। ତାପରେ ବହୁତ ସାରା ସିନ୍ ଆମକୁ ଦେଖାଯାଉଛି ଏବଂ ସେଇ ସିନ୍ରୁ ଏକ୍ସପ୍ଲେନ୍ କହୁଛି ଯେ ଅନୁଭବ ଭାଇଜାନଙ୍କ ଉପରେ କିଛି ଖରାପ ଜିନିଷ ହୋଇଛି ଏବଂ ତାର ବଦଲା ନେବା ପାଇଁ ସିଏ ସେ କର୍ମର ସାହାରା ନେଉଛନ୍ତି। ମାନେ ଯିଏ ଯେଉଁ କର୍ମ କରିଛି, ତାକୁ ତାର ଫଳ ଦେଉଛନ୍ତି ଅନୁଭବ ଭାଇଜାନ ଏଇ ଫିଲ୍ମରେ। ଏବଂ ଟ୍ରେଲର ଆସିଲା ପରେ ଟୋଟାଲ୍ ଡିଟେଲ୍ ଜଣାଯିବ ଆକ୍ଚୁଆଲି କ'ଣ ହେଇଛି, କିନ୍ତୁ ଟିଜରରୁ ଯାହା ଯେତିକି ଜଣାପଡ଼ିଲା ମୁଁ ଆପଣଙ୍କୁ କହିଲି। ଏବଂ ଫିଲ୍ମଟି 9 ତାରିଖ ରିଲିଜ୍ ହେଉଛି, ଆପଣମାନେ ଡେଟ୍କୁ ନୋଟ୍ କରି ରଖିଥାନ୍ତୁ। ଏବଂ ଟ୍ରେଲର ରିଲିଜ୍ ହେଲେ ମୁଁ ତାର ରିଭ୍ୟୁ ନିଶ୍ଚୟ କରିବି ଏବଂ ଫିଲ୍ମର ରିଭ୍ୟୁ କରିବି ଏବଂ ବ୍ଲଗ୍ ବି କରିବି। ସେଥିପାଇଁ ଜେଆର୍ ରିଭ୍ୟୁ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଭିଡ଼ିଓ କେମିତି ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖା ଗୋଟେ ଭିଡ଼ିଓରେ, ଧନ୍ୟବାଦ।